ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। କୋଭିଡ କଟକଣାରେ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହେବ। ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟ ଭୋଟ, 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ, 20ରେ ତୃତୀୟ, 22ରେ ଚତୁର୍ଥ ଓ 24 ତାରିଖରେ ପଞ୍ଚମ ପର୍ଯ୍ୟାୟରେ ମତଦାନ ହେବ। ଆସନ୍ତା 13 ତାରିଖରେ ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 17ରୁ 21 ଯାଏଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ ଜାନୁଆରୀ 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ମନୋନୟନ ପତ୍ର ଗୁଡ଼ିକ ନିର୍ଗମନ ଓ ପ୍ରଦାନ, ଏଇଟା ହେଉଛି 17/1/2022ରୁ 21/1/2022 ପର୍ଯ୍ୟନ୍ତ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶନ 25/1/2022। ଭୋଟ ଗ୍ରହଣ ଆମର ହେବ ପାଞ୍ଚଟି ପର୍ଯ୍ୟାୟରେ, 16, 18, 20, 22 ଓ 24 ଫେବୃଆରୀ ଦିନ।
ରାଜ୍ୟରେ 2,79,00,520 ମତଦାତା ପଞ୍ଚାୟତ ନିର୍ବାଚନରେ ଭାଗ ନେବେ। 91,913 ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ପଞ୍ଚାୟତ ସମିତି ସଭ୍ୟ ଓ 853 ଜିଲ୍ଲା ପରିଷଦ ସଭ୍ୟ ଲାଗି ହେବ ନିର୍ବାଚନ। କାର୍ଯ୍ୟକାଳ ସରିନଥିବାରୁ ଢିଙ୍କିଆ ପଞ୍ଚାୟତରେ ସରପଞ୍ଚ, ୱାର୍ଡ ମେମ୍ବର ନିର୍ବାଚନ ହେବ ନାହିଁ। ଫେବୃଆରୀ 16ରେ ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71 ବ୍ଲକରେ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 30 ଜିଲ୍ଲାର 68ଟି ବ୍ଲକରେ ପଡ଼ିବ ଭୋଟ। ସେହିପରି ତୃତୀୟ ପର୍ଯ୍ୟାୟରେ 29ଟି ଜିଲ୍ଲାର 63 ବ୍ଲକରେ ଭୋଟ ଗ୍ରହଣ ହେବ। ଫେବୃଆରୀ 22ରେ ଚତୁର୍ଥ ପର୍ଯ୍ୟାୟରେ 27 ଜିଲ୍ଲାର 64 ବ୍ଲକରେ ନିଆଯିବ ଭୋଟ। ପଞ୍ଚମ ପର୍ଯ୍ୟାୟରେ 25 ଜିଲ୍ଲାର 48 ବ୍ଲକରେ ଭୋଟ ଗ୍ରହଣ ହେବ।
16/2/2022 ଦିନ ଯେଉଁ ଫର୍ଷ୍ଟ ଫେଜ୍ ଆମର ପୋଲିଂ ହେବ, ସେଥିରେ 30ଟି ଯାକ ଜିଲ୍ଲାରେ ପୋଲିଂ ହେବ ଆମର, 71ଟି ବ୍ଲକ। ସେହିପରି 18/2/2022 ଦିନ ଯେଉଁ ସେକେଣ୍ଡ ଫେଜ୍ ଆମର ହେବ, ସେଥିରେ ବି 30ଟି ଜିଲ୍ଲାରେ ପୋଲିଂ ହେବ, 68ଟି ବ୍ଲକରେ। 20/2/2022 ଦିନ 29ଟି ଜିଲ୍ଲାରେ ଭୋଟିଂ ହେବ, 63ଟି ବ୍ଲକ, 171ଟି ଜିଲ୍ଲା ପରିଷଦ ଜୋନ୍। 22/2/2022 ଦିନ 27ଟି ଜିଲ୍ଲାରେ ପୋଲିଂ ହେବ, 64ଟି ବ୍ଲକରେ ହେବ। 24/2/2022ରେ 25ଟି ଜିଲ୍ଲାରେ ମତଦାନ ହେବ, 48ଟି ବ୍ଲକ, 131ଟି ଜିଲ୍ଲା ପରିଷଦ ଜୋନ୍।
ନିର୍ବାଚନ ସରିବା ପରେ ବ୍ଲକରେ ସେଣ୍ଟ୍ରାଲ କାଉଣ୍ଟିଂ ହେବ। ଫେବୃଆରୀ 26, 27 ଓ 28ରେ ଭୋଟ ଗଣତି କରାଯିବ।
ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବ୍ଲକ ସଦର ମହକୁମାରେ ଏକା ସହିତ 3 ଦିନରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଭୋଟ ଗଣତି ହେବ। ଭୋଟ ଗଣତି ଓ ଫଳାଫଳ ଘୋଷଣା 26/2, 27/2 ଏବଂ 28/2/2022। ଏଟାକୁ ଆମେ ତିନୋଟି ପର୍ଯ୍ୟାୟରେ ରଖୁଛୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପରୋକ୍ଷ ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ମାର୍ଚ୍ଚ 11 ତାରିଖରେ ନାୟବ ସରପଞ୍ଚ, ମାର୍ଚ୍ଚ 12ରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ମାର୍ଚ୍ଚ 13ରେ ଜିଲ୍ଲା ପରିଷଦ ସଭାପତି, ମାର୍ଚ୍ଚ 23ରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ମାର୍ଚ୍ଚ 25ରେ ଜିଲ୍ଲା ପରିଷଦ ଉପସଭାପତି ପାଇଁ ନିର୍ବାଚନ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।